ଭାରତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି କନ୍ଧମାଳ ଜିଲ୍ଲା ଗଞ୍ଜାମ ଜିଲ୍ଲାର ସୀମା ବିବାଦ ଲାଗି ରହିଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରଣବା ପଞ୍ଚାୟତର ବାଦଗଡ଼ ଗ୍ରାମରେ। ଆଜିକି 75 ବର୍ଷ ପୁରିଗଲା, କିନ୍ତୁ ଏହି ଗ୍ରାମବାସୀ ରାସ୍ତା ଖଣ୍ଡିଏ ପାଇଁ ଡହଳ ବିକଳ ହେବାର ଦେଖିବାକୁ ମିଳୁଛି। ଆଜି ମଧ୍ୟ ଗଞ୍ଜାମ ଆଉ କନ୍ଧମାଳର ସୀମା ବିବାଦ ସରିବାର ନାଁ ଗନ୍ଧ ନେଉନାହିଁ। ରାଇକିଆ ବ୍ଲକର ରଣବା ପଞ୍ଚାୟତର ବାଦଗଡ଼ ଗ୍ରାମରେ, ଯେଉଁ ଗ୍ରାମ ସୋରଡ଼ା ଅଞ୍ଚଳକୁ ନେଇ ଚଳପ୍ରଚଳ, ସେହି ଗ୍ରାମରେ ଆଜି ମଧ୍ୟ ଲୋକ ନିଜ ଦୈନନ୍ଦିନ କାର୍ଯ୍ୟ ପାଇଁ ଚିନ୍ତିତ। ଆପଣମାନେ ଦେଖିଥିବେ ଯେ ରାଇକିଆ ବ୍ଲକରୁ ରଣବା ପଞ୍ଚାୟତ 60 କିଲୋମିଟର ଦୂରତା ଥିବାବେଳେ ସୋରଡ଼ା ଠାରୁ କେବଳ 12 କିଲୋମିଟର। ଆଜି ମଧ୍ୟ କେବଳ ବ୍ଲକ କାର୍ଯ୍ୟ ପାଇଁ ବ୍ଲକ ଉପରେ ନିର୍ଭର କରୁଥିବା ବେଳେ ରାଇକିଆ ପଞ୍ଚାୟତ ବା ରାଇକିଆ ବ୍ଲକରେ, କିନ୍ତୁ ଅନ୍ୟ ଯେଭଳିକି ଯାବତୀୟ ଦୈନନ୍ଦିନ ଜିନିଷପତ୍ର ହେଉ କି ଆମର ମେଡ଼ିକାଲ ହେଉ କିମ୍ବା ଏଭଳିକି ଘରୋଇ ଜିନିଷ ହେଉ କିମ୍ବା ପରିଧାନ ହେଉ, ସମସ୍ତେ ସୋରଡ଼ା ଗ୍ରାମ ଉପରେ ହିଁ ନିର୍ଭରଶୀଳ। କିନ୍ତୁ ଦୁଃଖର ବିଷୟ, ନା ଗଞ୍ଜାମ ଜିଲ୍ଲାପାଳ, ନା କନ୍ଧମାଳ ଜିଲ୍ଲାପାଳ, ନା ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନା ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାହାର ମଧ୍ୟ ନଜରରେ ଏହି ରାସ୍ତା ଖଣ୍ଡିକ ନ ଆସିବା ପରିତାପର ବିଷୟ। ଆଜି ମଧ୍ୟ ଲୋକ ଯେତେବେଳେ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଗର୍ଭବତୀ ମାଆଙ୍କୁ ହଉ କିମ୍ବା ରୋଗୀକୁ ନେଇ ଯାଉଛନ୍ତି, ସେତେବେଳେ ଏ ରାସ୍ତା ସକାଶେ କେତେବେଳେ ଗର୍ଭବତୀ ମା ଅଧା ରାସ୍ତାରେ ଛୁଆ ଜନ୍ମ କରିଦେଉଛି ତ କେତେବେଳେ ରୋଗୀଟିର ପ୍ରାଣବାୟୁ ଉଡ଼ିଯାଉଛି। ଆଜି ମଧ୍ୟ ଲୋକ ଚିନ୍ତାରେ ଯେ ପ୍ରକୃତରେ କ'ଣ ଆମେ ବଣ ମଣିଷ ନା ମଣିଷ? ସେମାନେ ଆଜି ମଧ୍ୟ ଚିନ୍ତିତ ଯେ ସତରେ କ'ଣ ଆମେ ଜଙ୍ଗଲରେ ରହିଲୁ, ତା ମାନେ କ'ଣ ଆମେ ଜଙ୍ଗଲୀ? ତେଣୁ ଦୁଃଖ ଲାଗୁଛି। ପ୍ରଶାସନକୁ ଅନୁରୋଧ, ଏହି ରାସ୍ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅତି ଶୀଘ୍ର ରାସ୍ତାଟିର ମରାମତି କରିବ ବୋଲି ଆଶା। ଆସନ୍ତୁ, ଆମେ ଗ୍ରାମବାସୀଙ୍କ ଠାରୁ କିଛି ବୁଝି ନେବା।
ଆଜ୍ଞା, କୃଷି ବିଷୟରେ ଟିକେ, ପନିପରିବା।
ଆଜ୍ଞା ନମସ୍କାର, ଆପଣଙ୍କୁ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ।
ବିକ୍ରି ପଟା ଆମେ କିଛି ଯାଇପାରୁନୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ଆମର ବାଦଗଡ଼ ରଣା ପଞ୍ଚାୟତ, 4 ନମ୍ବର ୱାର୍ଡ଼, ଆମ ବ୍ଲକ ହେଉଛି ରାଇକିଆ। ଆଜ୍ଞା, ଆମର ରଣା ପଞ୍ଚାୟତର ବାଦଗଡ଼ ରାସ୍ତା ଯେଉଁ ସୋଡ଼ା ରାସ୍ତା ଯେଉଁ ବହୁତ ନିର୍ଭର ଅସୁବିଧା, ସଦାବେଳେ ଆମର ଯିବା ଆସିବା ରାସ୍ତା ଏଇଟା ଆଜ୍ଞା। ପ୍ରାୟ 5 ଖଣ୍ଡ ପଞ୍ଚାୟତର ଲୋକ ଏ ବାଟେ ଯିବା ଆସିବା କରନ୍ତି। କିଏ ପଡ଼ି ଉଠି ଯାଉଛି, କେଉଁଟା ମାଡ଼ ହେଉଛି, କିସ ହେଉଛି। ଆଉ ଡାକ୍ତର ମେଡ଼ିକାଲ ଲୋକ ନେଲେ ମଧ୍ୟ ଲୋକ ଅଧ ବାଟରେ ମରିଯାଉଛି। ପ୍ରସବ ଗର୍ଭବତୀ ମା' ମାନେ ମଧ୍ୟ ରାସ୍ତାଘାଟରେ ମଧ୍ୟ ପ୍ରସବ ହୋଇଯାଉଛି, ସେ ଯାଉ ଯାଉ ମେଡ଼ିକାଲରେ ମରିଯାଉଛି। ବହୁତ ଅସୁବିଧା ଆଜ୍ଞା, ଆଜି ବହୁତ ଅସୁବିଧା ହେଇକି ଆମେ ରାସ୍ତାରେ ଯିବା ଆସିବା କରୁଛୁ ଆଜ୍ଞା। ତେଣୁକରି ଆପଣଙ୍କୁ ଆମର ବହୁତ ବିନୟ ଅନୁରୋଧ ଯେ ଏ ରାସ୍ତାଟା କିଛି ମରାମତି ସାଙ୍ଗେ ସାଙ୍ଗେ କଲେ ଆମେ ଚିର ଉପକୃତ ହେବୁ। ନହେଲେ ଆଜ୍ଞା ଆମେ ସମସ୍ତେ ଏଇ ଗ୍ରାମବାସୀ ପଞ୍ଚାୟତ ଲୋକ ଆମେ ରାଜରାସ୍ତା ଓହ୍ଲିବାକୁ ବାଧ୍ୟ କରିବୁ ଆଜ୍ଞା। ଆଉ ଏତିକି କହି ଆଉ ଆମେ ସବୁ କହିଲୁ ଆଉ।
ମେଳା ବିଷୟ, ଆମ ଗ୍ରାମ ବାଦଗଡ଼ ଆଉ ରଣବା ପଞ୍ଚାୟତ, ରାଇକିଆ ବ୍ଲକ ଆଉ ଭାୟା ସୋରଡ଼ା। ଆମେ ଯେଉଁ କଷ୍ଟ ଦୁଃଖରେ ଯାଉଛୁ, ଏତିକି ଆମର ଟିକେ କଷ୍ଟ ହେଉଛି। ରାସ୍ତା କେମିତି ଭଲ ହେଲା ଆମେ ଭଲରେ ଟିକେ ଯିବୁ। ଆଉ ରୋଗୀ ଧରିକି ଆଇଲେ ହେଲେ ବାଟରେ ମରି ହଜି ଯାଉଛୁ। ଏତିକି ଆଗ ଧନ୍ୟବାଦ। କେମିତି ଆପଣମାନେ ଏତିକି କେମିତି କରିବେ।
ମାନଙ୍କର କେତେ ଦୁଃଖରେ ଅଛନ୍ତି, ଖଣ୍ଡିଆ ରାସ୍ତା ପାଇଁ ଆଜି ଡହଳ ବିକଳ।
ଗରିବ ଲୋକ ପାଇଁ ଯେଉଁ ଶୋଷଣ କରୁଛି।
କ'ଣ ସତରେ ସରକାର କ'ଣ ଶୋଇଛନ୍ତି ନା ଯେଉଁ ଅର୍ଥ ଆସୁଛି ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପ୍ରକୃତରେ ଏ ଅର୍ଥ ଯାଉଛି କୁଆଡ଼େ? ପ୍ରକୃତରେ ଅର୍ଥର ସୁବ୍ୟବସ୍ଥା ହେଉଅଛି ନା ନାହିଁ, ତାର ତଦାରଖ ପ୍ରକୃତରେ 5T ସରକାର କରୁଛନ୍ତି ନା ନାହିଁ? କ'ଣ ସତରେ କ'ଣ ଏଇ ଲୋକଙ୍କର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ବଣ ମଣିଷ ହେଇକି ମୃତ୍ୟୁ କରିବେ ନା ଆଗକୁ ମଣିଷ ଭାବରେ ମୃତ୍ୟୁବରଣ କରିବେ? ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।